ଏଠି ଆମେ ମୋହନପୁର ଆଡ଼ିଆ ନାଁରେ ଯେଉଁ ଗାଁଟା ପୁରା ସମୁଦ୍ର କୋଷ୍ଟରେ ମାତ୍ର ଏହା ଯେଉଁଥିରେ 200 ମିଟର ହେବ ସମୁଦ୍ରଠୁ ଏବଂ କେଉଁଠି ନା କେଉଁଠି ସେଇ ପାଖ ଦେଇକି ହିଁ ବାତ୍ୟା ଯାଇଛି, ସେ ଗାଁକୁ ଆମେ ଆଜି ରିଲିଫ୍ କାମ ପାଇଁ ଆମର ଏଠି ବିଧାୟକ ପ୍ରାର୍ଥୀ ବାଣୀ ଭାଇ ଏବଂ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାମାନେ ମିଶିକରିକି ଯାଇଥିଲୁ ଏବଂ କାର୍ଯ୍ୟକର୍ତ୍ତାମାନେ ପୁରା ପ୍ରଶାସନକୁ ସହଯୋଗ କରିବା ସହିତ କେଉଁଭଳିଆ ଭାବେ ପ୍ରଶାସନ ଭଲରେ ତା'ର ଯେଉଁ କାମକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସକ୍ସେସଫୁଲି କରିଆସିଛି, ସେ କାମକୁ ଆହୁରି ସଫଳତାର ସହିତ କରାଯାଇପାରିବ ସେ ଦିଗରେ ଆମେ ମଧ୍ୟ ବିଡ଼ିଓଙ୍କ ସହିତ ଆଲୋଚନା କରୁ। ବିଶେଷ ଭାବେ ବାସୁଦେବପୁର ବ୍ଲକରେ ଯେଉଁ ତିନିଟା ସବଷ୍ଟେସନ୍ ରହିଛି, ତା ଅଧୀନସ୍ଥ ସବୁ ଲୋକମାନେ ବିଦ୍ୟୁତ ସରବରାହ କେମିତି ଜଲ୍ଦି ପାଇବେ, ଏଇଟା ଆଜି ଆମର ବିଡ଼ିଓଙ୍କ ସହିତ ମଧ୍ୟ ଏବେ ଡିସ୍କସନ୍ର ମୁଖ୍ୟ ମୁଦ୍ଦା ଥିଲା। ଗଛ ଜଲ୍ଦି ସଫା କରି କେଉଁଭଳିଆ ଭାବେ ଯାତାୟାତକୁ ସୁଗମ କରାଯାଇପାରିବ ଏବଂ ମୋହନପୁର ଆଡ଼ିଆ ଏଇଭଳିଆ ଗାଁ, ଯେଉଁ ଗାଁ ଅନ୍ୟ ଗାଁ ଗୁଡ଼ିକ ବି ଅଛି ଯେଉଁଠି ରାସ୍ତା ବି ଭଲରେ ନାହିଁ ଏବଂ ଗଛପତ୍ର ପଡ଼ିଥିବା କାରଣରୁ ସେ ଲୋକମାନେ ବାହାରକୁ ଆସିପାରୁନାହାନ୍ତି ନିଜ କର୍ମସନ୍ଧାନ ପାଇଁ, ଏଥିରେ ରନ୍ଧା ଖାଦ୍ୟ ମ୍ୟାକ୍ସିମମ୍ ସମୟ ପର୍ଯ୍ୟନ୍ତ ଦିଆଯିବ, ତାକୁ ନେଇକି ମଧ୍ୟ ଆଲୋଚନା ହେଇଛି। ଏବଂ ଜଗନ୍ନାଥଙ୍କ ଦୟାରୁ ଲୋକମାନଙ୍କର ବିଶେଷ କ୍ଷୟକ୍ଷତି ହେଇନାହିଁ, ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ। କିନ୍ତୁ ଯେଉଁମାନଙ୍କର ବି କ୍ଷୟକ୍ଷତି ହେଇଛି, ସେମାନେ ସମସ୍ତଙ୍କୁ କେଉଁଭଳିଆ ଭାବେ ପରବର୍ତ୍ତୀ ସମୟରେ ଯେଉଁ ସର୍ଭେ ହେବ, ତହସିଲଦାର କେଉଁଭଳିଆ ଭାବେ ପାଲ ଯୋଗାଇବେ, କ'ଣ କରିବେ, ସେ ନେଇକି ଆମ ନେତୃତ୍ୱ ଏଠି ବିଡ଼ିଓଙ୍କ ସହିତ ଡିଟେଲ୍ ଆଲୋଚନା କଲେ।